ହ୍ୟାଲୋ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଏବେ ଆମର ନନଭେଜରେ ବନା ଅଛି ମାଛ ଆମ୍ବିଳ। ତ ମାଛ ଆମ୍ବିଳ କେମିତି ବନାଉଛି ଦେଖନ୍ତୁ। ମୁଁ ଏଠି ତେଲ ପକାଇକି ତେଜପତ୍ର ପକାଇ ଦେଇଛି, ଚିନି ପକାଇ ଦେଇଛି, ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି, ତାପରେ ମିଟ୍ ମସଲା ପକାଇଦେଲି। ସବୁ ମସଲାକୁ ପକାଇ ଦେଇକି ମସଲାଟା କଷେଇଦେବେ। ତାପରେ ସେଥିରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ଟିକେ ଲୁଣ ପକାଇଦେଲି। ଲୁଣ ଟମାଟୋ ପକାଇ ତାକୁ ଆଉ ଟିକେ କଷିଦେବେ। ମସଲାଟା ଯେମିତି ଭଲସେ କଷି ହେଇଯିବ, ଏଥିରେ ତେଲ ଛାଡ଼ିଯିବ। ତାପରେ ଏପଟେ ଆଳୁ ସିଝେଇକି ରଖିଥିଲି, ତ ଆଳୁଟା ସିଝା ହେଇକି ଥିଲା, ଆଳୁଟା ବାହାର କରୁଛି, ମୁଁ ଥଣ୍ଡା କରୁଛି। ତାପରେ ମାଛରେ ଏବେ ମୁଁ ମୁଣ୍ଡଟା ପକାଇଦେବି। ସେ ଯେଉଁ କଷା ମସଲାରେ ମୁଣ୍ଡ ପକାଇଦେବି। ସେପଟେ ମାଛଟା ବି ଛଡ଼ା ହେଉଛି, ସେ ମାଛଟା ଏଥିରେ ପଡ଼ିବ। ମୁଣ୍ଡଟା ବାଡ଼େଇ ଦେଉଛି, ବହୁତ ବଡ଼ ଟାଣ ମୁଣ୍ଡଟା ଥିଲା, ତ ଭଲସେ ମିଶିବା ପାଇଁ ତ ବାଡ଼େଇ ଦେଉଛି। ମୁଣ୍ଡ ଆଉ ମାଛ ପିସ୍ ଯାହା ବି ଥିବ ତାକୁ ମସଲାରେ ପକାଇକି କଣ୍ଟା ଛଡ଼େଇ ତାକୁ କଷିଦେବେ ଭଲସେ। ଆଉ ସେପଟେ ମଖାନା ଭଜା ହେଉଛି। ସେ ମାଛ ମୁଣ୍ଡ ସବୁ ଭଜା ହେଇଗଲା। ଏପଟେ ଆଳୁ ବି ସିଝେଇକି ଚକଟି ଦେଲି ଆଳୁଟାକୁ। ଗରମ ଗରମ ଅଛି, ହାତଟା ତାତି ଯାଉଛି, ତ ସେ ଚକଟା ଆଳୁଟା ବି ସେଇ କଷା ମସଲାରେ ପଡ଼ିଲା। ତ ଏଇ ଆଇଟମ୍ଟା ଆକ୍ଚୁଆଲି ମୁଁ କେବେ ଆମ ଘରେ ଖାଇନଥିଲି, ତ ଏଇଟା ଏଇଠି ଶାଶୁଘରୁ ଆସିଲା ପରେ ଏଇ ଆଇଟମ୍ଟା ଶିଖିଥିଲି। ଏଇଟା କଟକ ସାଇଡ଼୍ରେ ଅଧିକ ହୁଏ, ତ ଏଇଠି ଆସିକି ଶିଖିଥିଲି। ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ। ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇବେ ଭଲ ଲାଗେ। ତ ଏବେ ସବୁ ମାଛ ପକାଇଦେଲି, ଆଳୁ ପକାଇଦେଲି, ମୁଣ୍ଡ ସବୁକୁ ଭଲକି କଷି ଦେଉଛି। ସେସବୁ ଭଲକି କଷି ହେଇଗଲା ପରେ ତାପରେ ଏପଟେ ଗରମ ପାଣି ବି ବସେଇଛି, ଗରମ ପାଣିଟା ଦେବି। ଏଇଠି ଦେଖନ୍ତୁ, ଏଇଟା ଭଲସେ କଷି ହେଇଗଲାଣି ଏବେ। ତାପରେ ଏପଟେ ଗରମ ପାଣି ପୁରା ରଖିଥିଲି, ଭଲସେ ପୁରା ଫୁଟେଇକି ରଖିଥିଲି, ତ ଗରମ ପାଣି ଦେଇଦେଲି। ତାପରେ ଏଇଠି ଗୋଟେ ପ୍ୟାନ୍ ନେଇକି ଏଥିରେ ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ ଟିକେ ଭାଜିଦେଲି, ଟିକେ ଉଷୁମ କରିଦେଇକି ତାକୁ ଭଲସେ ଛେଚିଦେବି। ଛେଚିକି ତାକୁ ସେଇଥିରେ ଦେଇଦେବି, ଧନିଆ ପତ୍ର ପକାଇଦେବି। ତ ଆମର ମାଛ ଆମ୍ବିଳ ରେଡ଼ି ହେଇଗଲା, ଦେଖିନିଅନ୍ତୁ।